ଫ୍ଲିପକାର୍ଟରେ ଆମର ଗୋଟେ ଭଲ ଜିନିଷଟା ଆସିଛି, ତାକୁ ରଜତ କ'ଣ କରିବେ ନା ଖୋଲିବେ। ତାହେଲେ ରଜତ ଦେଖନ୍ତୁ, ରଜତ ଆଗ ସେ ଜିନିଷକୁ ଖୋଲିବେ, ଦେଖିବା କ'ଣ ସେ ଜିନିଷଟି। ଖୋଲିଦିଅ। ଜିନିଷଟି ଏବେ ଖୋଲା ଚାଲିଛି। ରଜତ ବସିଛନ୍ତି ଅପେକ୍ଷାରେ, କ'ଣ ସେ ଜିନିଷଟି। ତେବେ ଚାଲ ପୁଣି ତାକୁ ତୁରନ୍ତ ଆମେ ଖୋଲିଦେବା। ହଁ, ଏବେ ଜିନିଷଟି ଖୋଲା ହେଇଗଲା। ଦେଖନ୍ତୁ କ'ଣ ସେ ଜିନିଷଟି। ହଁ, ଏଇ ଦେଖିନିଅନ୍ତୁ ଜିନିଷଟା। ରାଜା ଦେଖ ଖୁସି ହେଉଛନ୍ତି, ସିଏ ଭାବୁଛନ୍ତି ମୋବାଇଲ ବୋଲି। ତା ମୋବାଇଲ ନୁହେଁ। ଦେଖନ୍ତୁ, ଖୋଲ। ପ୍ୟାକେଟ୍ ଖୋଲ ବାବା। ହଁ, ଦେଖନ୍ତୁ ତା ଭିତରେ କ'ଣ। ଦେଖେଇ ଦିଅ, ଦେଖେଇ ଦିଅ, ଦେଖେଇ ଦିଅ ସମସ୍ତଙ୍କୁ, ଦେଖେଇ ଦିଅ କ'ଣ। ହଁ, ଆଉ ଗୋଟେ ଜିନିଷ, ଆଉ ଗୋଟେ ଆରଟା, ଆଉ ଗୋଟେ ଜିନିଷ ଅଛି, ଦେଖେଇ ଦିଅ, ଦେଖେଇ ଦିଅ। ଇଏ ହେଲା ଟୁଥପେଷ୍ଟ ଆମର ହୋଲ୍ଡର। ଏଇ ଜିନିଷଟି, ଏଥିରେ ଆମେ ଟୁଥପେଷ୍ଟ ରଖିବା। ଆଉ ଗୋଟେ ଜିନିଷ ବାହାର କରିଦିଅ। ଆଉ ଗୋଟେ ଷ୍ଟାଣ୍ଡ, ଏଥିରେ ଆମେ ବ୍ରସ୍ ରଖିବା। ଆଉ ଗୋଟେ ଜିନିଷ ଅଛି ଯେଉଁଟାକି ଆମର ଟୁଥପେଷ୍ଟକୁ ଆମେ ରଖିବା ସେଠୁ ଡିସ୍ପେନ୍ସର। ଏଥିରେ ଆମେ ଟୁଥପେଷ୍ଟକୁ ଦେଖେଇ ଦିଅ। ହଁ, ଏଥିରେ ଆମେ କ'ଣ କରିବା, ଟୁଥପେଷ୍ଟକୁ ଆମେ ରଖିବା। ଏଥିରେ ସେ ଧୀରେ ଧୀରେ ଆମର ଏଥିରେ ରିଲିଜ୍ ହେବ ଟୁଥପେଷ୍ଟ। ପ୍ରଥମେ ଆମେ ଏ ଜିନିଷକୁ ଖୋଲିକି ଚେକ୍ କରିବା। ଏଥିରେ ଆମେ ଟୁଥପେଷ୍ଟ କେଉଁଭଳି ଭାବେ ଫିଟିଂ କରିବା। ଯଦି ଜିନିଷଟି ଠିକ୍ ଅଛି ତ ଓକେ, ଯଦି ନାହିଁ ତାହେଲେ ତାକୁ ପୁଣି ଆମେ ରିଟର୍ଣ୍ଣ କରିପାରିବା। ପ୍ରଥମେ ଆମେ ଏ ଜିନିଷଟିକୁ ଚେକ୍ କରିନେବା ଭଲରେ, ଏଥିରେ ଫିଟିଂ ହେଉଛି ନା ନାହିଁ ଆମର ଟୁଥପେଷ୍ଟଟି, ତାପରେ ଭଲରେ କାମ କରୁଛି ନା ନାହିଁ ହେଲା। ତାପରେ ଯଦି ଆମେ ଦେଖିବା ଯେ ଠିକ୍ ଅଛି, ପୁରା ଠିକ୍ ଅଛି, ତାହେଲେ ତାକୁ ଆମେ ରଖିବା, ନହେଲେ ରିଟର୍ଣ୍ଣ କରିଦେବା। କାହିଁକିନା ଆପଣ ଫିଟିଂ କରିବା କେମିତି ଏ ଟୁଥପେଷ୍ଟ ଆମେ ଏଠି ରଖିବା ଏବଂ କେମିତି ଏଇଠି ସେ ରିଲିଜ୍ ହେବ ଆମର। ଡେଲି ଯେତେବେଳେ ଆମେ ଦାନ୍ତ ଘଷିବା ତ ଏଇଠୁ ଆମେ କେମିତି ଟୁଥପେଷ୍ଟ ରିଲିଜ୍ ହେବ ଡେଲି ମର୍ଣ୍ଣିଂରେ। ତ ଏଇଭଳି ଭାବରେ ପ୍ରଥମେ ୟାକୁ ଆମେ କ'ଣ କରିବା ନା ଠିକ୍ରେ କାମ କରୁଛି ନା ନାହିଁ ଟେଷ୍ଟ କରିଦେବା ଖୋଲିକି। ଯଦି ଦେଖିବା ଡିଫେକ୍ଟିଭ୍ ଅଛି ତ ତାକୁ ବି ରିଟର୍ଣ୍ଣ ଆମେ କରିପାରିବା। ଏଇ ସୁବିଧା ବି ଆମ ଅନଲାଇନ୍ ଅର୍ଡ଼ରରେ ଅଛି। ତେଣୁ ଚାଲନ୍ତୁ ପ୍ରଥମେ ଆମେ ୟାକୁ ଚେକିଂ କରିଦେବା ଭଲ ଭାବରେ। ଏଠି ଦେଖନ୍ତୁ, ଏଇଭଳି ଭାବରେ ଏଠି ଅଛି ସୁବିଧା, ଆପଣ ଧୀରେ ଧୀରେ ସ୍ମୁଥଲି ତାକୁ ଖୋଲି ପାରିବେ। ଖୋଲିକି ଏଥିରେ ଆମେ ଧୀରେ ଧୀରେ କରିବେ, କାହିଁକିନା ଏଇ ସବୁ ସୂକ୍ଷ୍ମ ଜିନିଷ, ବେଶୀ ଫୋର୍ସ ହେଲେ ସେ ଭାଙ୍ଗି ବି ଯାଇପାରେ। ଧୀରେ ଧୀରେ ଆମେ ଦେଖନ୍ତୁ ତାକୁ ସ୍ମୁଥଲି ତାକୁ କାଢ଼ିବା। ହେଇଗଲା, ଏ ଦୁଇଟାକୁ ଆମେ ଅଲଗା କରିଦେଲେ। ଏବେ ଆମେ ଏଟାକୁ ଚେକିଂ କରିବା, ଇଏ ଠିକ୍ରେ କାମ କରୁଛି ନା ନାହିଁ। ତା ପୂର୍ବରୁ ଆମେ ଗୋଟେ ଟୁଥପେଷ୍ଟ ଆମେ ଆଣିବା। ଦେଖନ୍ତୁ, ଟୁଥପେଷ୍ଟ ସରି ଆସିଲାଣି, ତେଣୁ ଆପଣ ନୂଆ ବି ଗୋଟେ କିଣିକି ଲଗେଇ ପାରିବେ। ପ୍ରଥମେ ତାକୁ ଟ୍ରାଏଲ୍ କରିବା ପାଇଁ ଏଇଠି ଦେଖନ୍ତୁ, ଏଇଠି ଯେଉଁ ହୋଲ୍ ଆମର ଅଛି, ଏ ହୋଲ୍ରେ ଟୁଥପେଷ୍ଟର କାଟିକି ଖୋଲିଦେବେ ପେଷ୍ଟର। ତାପରେ ଆପଣ ଧୀରେ ଧୀରେ ଏଠି ତା'ର ଅଛି, ଧୀରେ ଧୀରେ ତାକୁ ରାଉଣ୍ଡ କରି ମୋଡ଼ି ମୋଡ଼ି ଆପଣ ଭିତରକୁ ପୁରେଇବେ। ଦେନ୍ ଧୀରେ ଧୀରେ ଟିକେ ହାତରେ ପ୍ରେସ୍ ଦେଇକି ଆପଣ ତାକୁ କରିବେ। ଦେଖନ୍ତୁ, ଧୀରେ ଧୀରେ କରିବେ, ଧୀରେ ଧୀରେ ଭିତରକୁ କରିବେ, ଯିବ। ମୋଡ଼ି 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 ଭିତରକୁ ଆପଣ ପ୍ରେସ୍ କରିବେ ଧୀରେ ଧୀରେ। ସମ୍ପୂର୍ଣ୍ଣ ପେଷ୍ଟ ଯେହେତୁ ସରି ଆସିଲାଣି, ତେଣୁ ସେ ଟିକେ ହେଲାନି। ଦେଖନ୍ତୁ, ଏପଟେ ଆପଣ ହେଲାଣି କ୍ଲୋଜ୍। ଦେଖନ୍ତୁ, ଏପଟେ ଆମର ରିଲିଜ୍ ହେଇଗଲାଣି। କେମିତି କଲେ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏସବୁ ବାହାରୁଛି ଆମର, ଏଠି ଆସିଲାଣି ପେଷ୍ଟ। ଏଇଭଳି ଭାବରେ ଆମ କାନ୍ଥରେ କଲେ ଆସିବ। ତେଣୁ ଆମେ ଏବେ ଜାଣିଲେ ଯେ ଆମର ଏଇ ଜିନିଷଟି ଠିକ୍ ଅଛି, ଯେଉଁଟା ଆମେ ଅର୍ଡ଼ର କରିଥିଲେ। ତେଣୁ ୟାକୁ ଆମେ ଏଥର କାନ୍ଥରେ ଫିଟିଂ କରିବା ଏବଂ ଡେଲି ୟୁଜ୍ କରିବା। ଏଭଳି ଭାବରେ ଆମେ ତାକୁ ଲଗେଇ କ'ଣ କରିବା, ତାର କଭର୍ ଦେଇଦେବା। ଯେମିତି ପୂର୍ବ ଭଳି ଥିଲା ସିଏ, ସେଭଳି ଆମେ ତାଙ୍କୁ କଭର୍ ଦେଇଦେବା। ଧୀରେ ଧୀରେ ସେଇଭଳି ଯେମିତି କାଢ଼ିଥିଲେ ସେଇଭଳି ପ୍ରେସ୍ କରିବା। ବାସ୍, ରହିଗଲା ଆମ ଜିନିଷଟି ପୁରା ଭଲ ଭାବରେ। ଦେଖିଦିଅନ୍ତୁ, ଓକେ ପୁରା ହେଇଗଲା। ତାପରେ ଆମ ତାକୁ ଅଠା ଏଇଠି ଦେଇଛି, ବ୍ୟାକ୍ ସାଇଡ଼୍ରେ ଅଠା ଅଛି ଏବଂ ଏଇଠି ମଧ୍ୟ ଦେଇଛି ହୋଲ୍। ଆପଣ ଚାହିଁଲେ କୌଣସି କଣ୍ଟା ବା ପିନ୍ ଦ୍ୱାରା କାନ୍ଥରେ ଟାଙ୍ଗି ପାରିବେ, ନହେଲେ ଏ ଅଠା ବି ଏଇଠି ଲଗେଇ ପାରିବେ। ସେଟିଂ ଅଠା ଦେଇଛି ଏପଟେ, ଏପଟେ ବି ସେ ଅଠା ଦେବା ପାଇଁ ବି ଅଛି। ତ ଚାଲନ୍ତୁ, ତାକୁ ଆମେ ୱାଲ୍ରେ ଫିଟିଂ କରିବା। ଏବେ ଲାଗିଗଲା ଏଥିରେ। ତା ବ୍ୟାକ୍ ସାଇଡ଼୍ରେ ଆମେ ଅଠା ଲଗେଇଦେଲେ ତାକୁ କାନ୍ଥରେ ଫିଟିଂ କରିବା ପାଇଁ ଆମକୁ ସୁବିଧା ହେଇଯିବ ଏଥର। ତାପରେ ଏଇଟା ରେଡ଼ି ହେଇଗଲା, ପୁଣି ଏଇଟାକୁ ରେଡ଼ି କରିବା। ସେଇ ସାଇଜ୍ରେ ଆପଣ ଡବଲ୍ ସାଇଡ଼୍ ଅଠାଟାକୁ କାଟିଦେବେ, ଯେତିକି ଆପଣଙ୍କର ଦରକାର ସେତିକି କରି ହେଇଗଲା। ଆପଣ ଚାହିଁଲେ ବି ଏଠି କାନ୍ଥରେ ଲଗେଇବା ପାଇଁ ପିନ୍ ସିଷ୍ଟମ୍ ମଧ୍ୟ ପିନ୍ ବି ଲଗେଇ ପାରିବେ। ଆମେ ଏଠି ବି ଲଗେଇ ପାରିବା କାନ୍ଥରେ ପିନ୍ରେ। ଠିକ୍ ଅଛି, ବି ପ୍ରଥମେ ଆମେ ସେଟିଂ କରିଦେବା। ଏବେ ଆମେ ୱାଲ୍ରେ ତାକୁ ଫିଟିଂ କରିଦେଲେ ବେସିନ୍ ପାଖରେ। ଆପଣ ବି ଚାହିଁଲେ ଆପଣଙ୍କ ଡ୍ରଇଂ ରୁମ୍ରେ କି ଡାଇନିଂରେ ଆପଣ ବେସିନ୍ ପାଖରେ ବି ଆପଣ ତାକୁ ଫିଟିଂ କରିପାରିବେ। ଦେଖନ୍ତୁ, ଆମେ ଏଇଭଳି ଭାବରେ ତାକୁ ପେଷ୍ଟ ଦେଇକି ବ୍ୟାକ୍ ସାଇଡ଼୍ରେ ଆମେ ତାକୁ ଫିଟିଂ କରିଦେଲେ, ୱାଲ୍ରେ ଲଗେଇଦେଲେ। ଏପଟେ ମଧ୍ୟ ଆମେ ଦେଖିପାରିବା, ଏପଟେ ମଧ୍ୟ ତା'ର ସେଠି ସ୍ପେସ୍ ନଥିଲା ବୋଲି ଆମେ କ'ଣ କଲେ ନା, ତାକୁ ମୁଁ ଏପଟେ ମଧ୍ୟ ବ୍ରସ୍ ଷ୍ଟାଣ୍ଡକୁ ମଧ୍ୟ ଏପଟେ ଆମେ ଅଠା ଫିଟିଂ କରିକି ଲଗେଇଦେଲେ। ଏବେ ଆମେ କ'ଣ କରିବା ନା, ତାକୁ ଆପଣ ଏଇଭଳି ଭାବରେ ତାକୁ ଓପନ୍ କରି ଏଇଠି ଗୋଟେ ଗୋଟେ ବ୍ରସ୍ ଆପଣ ଏଇ ଯେଉଁ ଅଛି ତା'ର ଗୋଟେ ଗୋଟେ ଷ୍ଟେ ରେ ଆପଣ ରଖିପାରିବେ। ତାପରେ ଆପଣ କ୍ଲୋଜ୍ କରିପାରିବେ। ଏଇଟା କ୍ଲୋଜ୍ କଲେ ଆପଣ କୌଣସି ମାଛି, ମଶା କି କୌଣସି ଜିନିଷ ଏଠି ବସିପାରିବେନି, ଧୂଳି ମଳି ବି ଲାଗିବ ନାହିଁ। ଇଏ ଟୋଟାଲି କ୍ଲୋଜ୍ ହେଇକି ରହିଲା। ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ତ ଆପଣ ଏଟାକୁ ଆଣିପାରିବେ ଏବଂ ତାପରେ ଏଇଠି ଆପଣ ଏମିତି ପୁସ୍ କଲେ ଏଠି ବାହାରିବ, ରିଲିଜ୍ ହେବ ପେଷ୍ଟ। ଯେହେତୁ ଏଠି ସେ ସରିଆସିଛି ପେଷ୍ଟଟି, ତେଣୁ ସେ ରିଲିଜ୍ ହେବନି। ଆପଣ ଏମିତି ହେଇପାରିବ। ତାପରେ ତାକୁ ନେଇକି ଆପଣ ୟୁଜ୍ କରିପାରିବେ। ତ ଏଇଭଳି ଭାବରେ ଆପଣ ବ୍ରସ୍ ଆଉ ଛତିଆ ଘୋଡ଼ା ଏଇଭଳି ଭାବରେ ଏଇଠି ରଖିପାରିବେ। ତ ବନ୍ଧୁମାନେ, ମୋର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ପାଇଁ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।